ନମସ୍କାର, ଆଜିର ମୁଖ୍ୟ ଖବର। ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା। ସୁବର୍ଣ୍ଣରେଖା ଜଳକା ଓ ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି। ସଂସଦ ରତ୍ନ ପୁରସ୍କାରରେ 17 ସାଂସଦ ସମ୍ମାନିତ। ଭର୍ତ୍ତୃହରିଙ୍କୁ ମିଳିଲା ସ୍ୱତନ୍ତ୍ର ପୁରସ୍କାର। ଜୁଲାଇ 28 ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ପାଇଁ 1000 ଜଣଙ୍କ ଅନଲାଇନ୍ ପଞ୍ଜୀକରଣ ଶେଷ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ବୃତ୍ତି ପଞ୍ଜୀକରଣ ଆରମ୍ଭ, ଅଗଷ୍ଟ 31 ଶେଷ ତାରିଖ। ପୁରୁଣା ବାଇକ୍ ସହ ସାଙ୍ଗକୁ ବନ୍ଧା ପକାଇ ନୂଆ ଗାଡ଼ି ନେଇ ଯୁବକ ଫେରାର। ବିଏଡି ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ରାଜ୍ୟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ସୁଯୋଗ ଦେବାକୁ ଓଡ଼ିଶାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଜନଗର ଡାଙ୍ଗମଳା ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ବିଜ୍ଞାନ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗ। ଶିକ୍ଷକଙ୍କୁ ଉଠାଇ ନେଲା ପୋଲିସ। ବେଲବାହାଳି ଜମିରେ ଆଣ୍ଠିଏ ପାଣି, ଭାସିଗଲା ଧାନତଳି। 200 ଏକରରୁ ଅଧିକ ଜମି ଜଳାବର୍ଣ୍ଣ। ବଳଙ୍ଗା ନାବାଳିକା ପୋଡ଼ି ଘଟଣାକୁ ବିତିଲାଣି 8 ଦିନ। ପୁରୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଛି ତଦନ୍ତ। ତଥାପି ରହସ୍ୟ ଖୋଲିପାରୁନି ତଦନ୍ତକାରୀ ସଂସ୍ଥା। ଏସ୍ପି କହିଲେ, ସବୁ ଦିଗରୁ କରାଯାଉଛି ଯାଞ୍ଚ। ବଳଦେବଜୀଉ ପାୱାରଲୁମ୍କୁ ପୁନରୁଦ୍ଧାର କରିବା ପାଇଁ ସଚେତକ ନାଗରିକ ମହଲର ଦାବି। ବସ୍ ଧକ୍କାରେ ଶଳା ଭିଣେଇଙ୍କ ମୃତ୍ୟୁ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଶୋକାକୁଳ ପରିବେଶ। ବ୍ରାହ୍ମଣୀରୁ ଧଳା ହେଲେ ତିନି ବଡ଼କଣା ମାଛ। ଗୋଟିଏ ମାଛର ଓଜନ ଥିଲା 45 କେଜି। ବନ୍ଧା ହେଲେ ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପା। ଘରେ ବିଡ଼ା ବିଡ଼ା ଟଙ୍କା ଗଣି ଭିଜିଲାନ୍ସ ହେଲେ ହାଲିଆ। ଯୁଯୁମରା ଦେବଝରଣରେ ଅଘଟଣ। ଜଳପ୍ରପାତରେ ବୁଡ଼ି ଦୁଇ ଡାକ୍ତର ଛାତ୍ରଛାତ୍ରୀଙ୍କ ମୃତ୍ୟୁ। ସଫେଇ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏଣିକି ମିଳିବ 10 ଲକ୍ଷ ଟଙ୍କାର ଜୀବନ ବୀମା। ଦିଲ୍ଲୀରୁ ଫେରିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କହିଲେ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆଲୋଚନା ହୋଇନି। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପରେ ବାଧା। ମେଟ୍ରୋ ରେଳ ପ୍ରକଳ୍ପର ପୁରୁଣା କଣ୍ଟ୍ରାକ୍ଟରକୁ ବାତିଲ କଲେ ରାଜ୍ୟ ସରକାର। ସେପ୍ଟେମ୍ବର 9 ଏସିଆ କପ୍, 14ରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଭୂକମ୍ପରେ ଥରିଲା ଜମ୍ମୁ କାଶ୍ମୀରର ଡୋଡ। ରିକ୍ଟର ସ୍କେଲରେ ରହିଛି 4.1 ତୀବ୍ରତା। ଥାଇଲାଣ୍ଡ କାମ୍ବୋଡିଆ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ଉଭୟ ଦେଶର 32 ମୃତ।